ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ବେଳ ହେଇଗଲାଣି ବହୁତ, 10:30 ଖଣ୍ଡେ ହେଲାଣି, ସକାଳ ଆରମ୍ଭ ହେଇଗଲା। ଆଉ ଟିକେ ବାହାର ଜିନିଷଟା ଟିକେ ଦେଖନ୍ତୁ, ବାହାର ୱେଦରଟା ଟିକେ ଦେଖନ୍ତୁ। ମାନେ କାଲି ରାତି ଅଧରୁ ହେଇଛି ଆରମ୍ଭ ବର୍ଷା, ପ୍ରାୟ 12ଟା ସୁଦ୍ଧା ବର୍ଷା ଆରମ୍ଭ ହେଇଛି। ଆଉ ବର୍ଷା ମାନେ ପୁରା ଝମଝମ ବର୍ଷା। ଏବେ ବି ବର୍ଷା ହେଉଛି, ଟୁପ୍ ଟୁପ୍ ପାଣି ପଡ଼ୁଛି ଏଇଠି ଦେଖୁଥିବେ, ଚାରିଆଡ଼େ ଓଦା। ଲୁଗାପଟା ଶୁଖାଶୁଖି କିଛି ସୁବିଧା ହେଉନି। ଗୋରୁ ବି ଗୁହାଳୁ ଆମର ବାହାରି ପାରୁନି। ଗୁହାଳୁ ଗୋରୁ ପଇଛି ଏଇଠି, ତା ଭିତରେ ଏବେ ବି ଅଛି, ଗୁହାଳୁ ଆସିପାରୁନି। କେଉଁଠି ବନ୍ଧା ହେବ? ସବୁଆଡ଼େ ତ ଓଦା, ତାଙ୍କୁ ମାଛି ଖାଇଯିବେ। ଆଉ କୁଆକୁ କୁଆ ବର୍ଷା ବି ହେଉଛି। ଚାଲ ଟିକେ ଉପରକୁ ଯିବା। ଚାରିଆଡ଼େ ଅସନା ଆବର୍ଜନା କରିକି ରଖିଛନ୍ତି ଘର ଦୁଆର। ଏରକର ନ ରହିଲେ ଏଠି କିଛି ସଫା କରିହେବନି। ଏଠି ଗୋଡ଼ ଖସିବ ପ୍ରବଳ, ସାବଧାନ। ମୋ ଲୁଗା ଦେଖ, ଶୁଖେଇକି ଯାଇଥିଲି ଗାଧେଇକି, ସିଏ ପୁରା ଆହୁରି ଓଦା ହେଇଗଲା। ଶୁଖିବ କ'ଣ, ବର୍ଷା ସକାଶେ ଓଦା ହେଇଗଲା। ସେଟା ପବନ ଦେଲେ ଟିକେ ଶୁଖିଯାଆନ୍ତା, ପବନ ତ ଦୂରରେ ଥାଉ, ବର୍ଷା ତ ହେଉଛି ତା ପଛକୁ ତା ପଛ, ଆଉ ଶୁଖିବ କ'ଣ? ଓଃ, ଚମ୍ପା ଫୁଲ ଡାଳ କିଏ ହାଣି ଦେଇଛି ବୋଧେ, ସେଇ ସକାଶେ ଆଉ ପାଖରେ ଫୁଟୁନି। ବୋପାଲୋ, କାଚ ଥବ କ'ଣ ହେଇଥିବ, କାଚ ଥବ କ'ଣ ହେଇଥିବ, ଡାଳ ଏଠୁ ହାଣି ଦେଇଛନ୍ତି, ସେଇ ସକାଶେ ଆଉ ପାଖରେ ଫୁଲ ନାହିଁ। ଆଉ ଆମ ଦାଣ୍ଡ ବାରି ସବୁଆଡ଼େ ଖାଲି ଜୋକ ଆଉ ଜୋକ, ଖାଲି ଜୋକ। ଯେଉଁ ଡିଆଁ ଜୋକ ହୁଏନି କି ଗାଁରେ, ଖପ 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 ଡେଇଁବ, ସେଇ ଜୋକ। ଏଇନେ ବର୍ଷା ଟିକେ ବନ୍ଦ ଅଛି। ଗୁଆ ଗଛରେ ଗୁଆ ହେଇଛି। ମୋବାଇଲଟା ପୁରା ଦମରେ ହ୍ୟାଙ୍ଗ ହେଉଛି, ମାନେ ଏମିତି ହ୍ୟାଙ୍ଗ ହେଉଛି ମୋବାଇଲଟା। ଏଇଠି ଗୁଆ ହେଲାଣି ଗଛରେ। ମୁଁ ତ ପାନ ଖାଏନି, ମୋର ଗୁଆ ଆବଶ୍ୟକ ନାହିଁ। ପିଜୁଳି, ପଣସ, ଏଇ ଗଛର ପଣସ ବଢ଼ିଆ ହେଇଥିଲା ଏ ବର୍ଷ, ଏଇ ଗଛର ପଣସଟା। ଆଉ ଏଇ ଅଁଳା ଗଛ। ଚାଲ ଯିବା ତଳକୁ। ପଳେଇ ଆସିଲି ଟିକେ ଉପରକୁ ଭିଡ଼ିଓଟା କରିବା ପାଇଁ। ମୋତେ ଏମିତି ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ, ଫ୍ରିରେ ପୁରା। ଦେଖିଲେ, ଛାତ ଉପରେ କେହି ନାହାନ୍ତି ବୋଲି ପୁରା ଫ୍ରିରେ ଭିଡ଼ିଓ କରୁଛି। ଆଉ ତଳକୁ ଗଲେ କେଉଁଠି କରିବି, କ'ଣ କରିବା? ଇଏ ଗୋଟେ ଆଇଲାଣି ଦାଣ୍ଡକୁ। କୀର୍ତ୍ତନ ବୋଲିକି ପଇସା ଆଦାୟ କରିବା କଥା। ଆଉ ଏଇ ଦେଖ ଆମ ଦାଣ୍ଡ ପିଣ୍ଡା, ଗଛ ବୃଛ ପ୍ରବଳ ପ୍ରବଳ ଗଛ ବୃଛ, ଗଛ ବୃଛ ହିଁ ବଣ କରିକି ରଖିଛି ଆମ। ଦେଖୁନ, ପାଚେରୀ ଉଠିନି ଏପର୍ଯ୍ୟନ୍ତ ଆମର ଏଠି, ଦେଖୁଛ ଟି? ଏଇ ଦେଖ, ଦେଖିଲ, ମାନେ ଗୋଟେ ଗାଡ଼ିଆକୁ ଯିବାକୁ ବାଟ ଖାଲି ଏତିକି, ଆଉ ଜୋକ ଭର୍ତ୍ତି ଏଠି, ଖାଲି ସାପ ବାସ, ଆଉ କିଛି ନୁହଁ, ସାପ। କେଡ଼େ କେଡ଼େ ଗଛ ଦେଖ, ଦେଖୁଛ କେଡ଼େ କେଡ଼େ ଗଛ। ଏଇଟା ଆମ ଗୋବିନ୍ଦଙ୍କ ଘର, ଏଇଟା ଗୁହାଳ ଘର, ଏମିତି। ଆଉ ଅଁଳା ଗଛଟା ହେଇଠି, ଅଁଳା କୋଳି ବି ହୁଏ ଆମର। ଚାରିଆଡ଼େ ଖାଲି ବଣ। ଏପଟେ ତ ତୁମେ କିଛି ଦେଖି ବି ପାରିବନି ଏପଟେ କ'ଣ ଅଛି। ମାନେ ସେପଟେ ଯେଉଁଠି ଗୋଟେ ପୋଖରୀଟା ଆମର ଅଛି, ଯେଉଁ ବାଟଟା ଏଇନେ ବର୍ତ୍ତମାନ ବି ମୁଁ ଦେଖେଇଲି, ଏଇ ସେଇ ବାଟଟା ଏଇଠି, ସେଇ ବାଟଟା ହେଇଯାଏ। ଏଇପଟେ ଦେଇକି ତୁମେ ଏମିତି ଯିବ, ଏଇଠି ହେଉଛି ପୋଖରୀଟା। ପୋଖରୀ ଟିକେ ଦେଖାଯାଉଛି, ଦେଖିଲ ଏଠି ମାନେ କିଭଳିଆ ଜଙ୍ଗଲ, କିଭଳିଆ ଗଛ, ବଣ, ପୁରା ପୁରା ବଣ। ଆଉ ପଛପଟକୁ ତ ଆହୁରି ଯାଇପାରିବନି, ପଛପଟ ତ ଆହୁରି ଜଙ୍ଗଲ, ବାଉଁଶ ବୁଦା ଆଉ ଚାଖୁଣ୍ଡା ଗଛ, ସବୁ ବଣ ଭର୍ତ୍ତି। ଆଉ ବାଇଡଙ୍କ ହେଇଛି, ମାନେ ଓଫୋ, ବାଇଡଙ୍କ ମାନେ ପ୍ରବଳ ବାଇଡଙ୍କ, ବାରି ଘର ବାଇଡଙ୍କ। କାଲି ଆମ ବର ଯାଇଥିଲେ ସେପଟକୁ ବାରିଆଡ଼ିକି, ସେ ଭାବିଲେ ବାଇଡଙ୍କ ଲାଗିବନି, କଷି ଅଛି ତ ଏଇନେ ଲାଗିବନି। ଦେହ ସାରା ଲାଗିଛି, ଆସିକିରି ଖାଲି ବାପାଲୋ ବୋଉଲୋ ହେଲେ। ଆଉ ଚାଲ ତଳକୁ ଯିବା। କାର୍ତ୍ତିକ ମାସ ନାଁରେ ପଇସା ଆଦାୟ କରିବାକୁ ଆଇଛନ୍ତି, କାର୍ତ୍ତିକ ମାସ। ଏଇ ଦେଖ, ହଁ, ଏସବୁ ଗୋଟେ ରୋଜଗାର ଧନ୍ଦା, ଯିଏ ଯେଉଁ ନାଁରେ ପାଇଲା ସେଇ ନାଁରେ ରୋଜଗାର କଲା।
କ'ଣ କରୁଛୁ କିରେ ମାମା?
ଖାଉଛି। ତମେ ତ ସବୁ ଆଗ ଖାଇଦେଲ ମତେ କିଛି ନ କହିକିରି। ମୁଁ ଶେଷ ଅଛି ଲୁଚି ଲୁଚିକି ଆସିକି ଖାଉଛି।
ହଁ, କ'ଣ ଖାଉଛୁ ଟିକେ କହିଦେଲୁ।
ଅପା ଏଇଟା କରିନି ଯୋଉ ଝୋଳଟା। ବୁଟ ଡାଲି ଦେବା।
କେମିତି ହେଇଛି?
ତୁ ବିଶ୍ୱାସ କର, ମଟନ ଖାଇଲା ଭଳିଆ ଲାଗୁଛି।
ହଁ।
ହଁ ବା, କି ଟେଷ୍ଟି ହେଇଛି ନା! ପୁରା ନାଲିଆ ଝୋଳ, କି ଟେଷ୍ଟି ହେଇଛି।
ମଟନ।
ପୁରା ମଟନ। ଆଉ ଏଇଟା ତ ଆଳୁ ଭଣ୍ଡା ଭଜା ଆଉ ସୋରିଷ ବଟା ଦେଇ ହେଇଛି। ଭାଇ, ଏଟା ଭାରି ଟେଷ୍ଟ ହେଇଛି ଲୋ। କି ମଟନ!
ଆରେ, ମଟନ ଝୋଳ ହେଇଛି। ଆଲୋ ଅପା, ସେ ପରା ମଟନ ଝୋଳ ଖାଉଛି, ତାକୁ କ'ଣ ୟାକୁ ଦଉଛୁ?
ଆରେ ଅପା, ପୁରା ମଟନ ହେଇଛି ଲୋ।
ମୁଁ ଏ ତରକାରୀଟା ଆଣିଥିଲି, ବିଲକୁଲ ଖାଇନି, ଅଇଁଠା ବି କରିନି।
ତା ରଖ, ମୁଁ ରାତିରେ ରୁଟିଟା ଖାଇବି, ମୋର ରଖିଦିଅ।
ଆଉ ଖାଇବୁନି?
ନା, ମୁଁ ଏଇନା ଆଉ ଖାଇବିନି, ମୋର ଏତିକିରେ ହେଇଯିବ, ରଖ।
ଦେଖନ୍ତୁ ନଣନ୍ଦ ଭାଉଜଙ୍କର ଦୁଃଖ ସୁଖ।
ମଟନ ଲାଗୁଛି ପୁରା।
ବା, ନଣନ୍ଦ ଭାଉଜ ତ ବଢିଆ ଦୁଃଖ ସୁଖ ହଉଛ।
ଆଉ କଳି କରନ୍ତୁ, ତୁ ଚାହୁଁଛୁ ଆମ ଦି ଜଣଙ୍କର କଳି ହେଲା, ତୁ ଫାଇଦା ନବୁ ପୁରା ମଝିରେ ପଶିକି। ଆଚ୍ଛା।
ହେ, ମୁଁ ଯଦି ମାନେ କୋଉ ଜଳ ମୁଁ କରେ ବା ସୋୟାବଡ଼ି ଜଳ କରିଦେବି, ମାନେ ଲାଲ ଟକଟକ ଝୋଳ।
ପୁରା ଏକଦମ ମଟନ ଝୋଳ।
ଡ୍ରାଇଭର ପଟେ ସୋୟାବଡ଼ି ଖାଇଥିବେ, ମୁଁ ନାଲ ଟକଟକ ଝୋଳ କରିଦେବି।
ତ ଫ୍ରେଣ୍ଡସ୍, ଦେଖୁଥିବେ ଏଇଠି ବର୍ଷା କେମିତିକା ହେଉଛି। ମୋ ବୋପା ଲୋ, ପୁରା ଧୂଆଁ କରିଦେଇଛି, ଏତେ ଜୋର ବର୍ଷା। ହଁ, ବର୍ତ୍ତମାନ ପାଇଁ ଟାଇମ୍ କେଇଟା ହେଲା କହିଲେ? ବର୍ତ୍ତମାନ ପାଇଁ ଟାଇମ୍ ହେଉଛି ଏଇଠି 2:32 ହେଲା। ଖରାବେଳ 2:32ରେ ଏଇଭଳିଆ ବର୍ଷା ହେଉଛି, ପ୍ରବଳ ବର୍ଷା। କେତେ ବର୍ଷା ଭଗବାନ, ପ୍ରବଳ ବର୍ଷା ହେଉଛି। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ବର୍ଷା ଟିକେ କମିଛି, ତେଣୁକରି ମୁଁ ବାହାରକୁ ବାହାରି ଆଇଲି। ସନ୍ଧ୍ୟା ହେଲାଣି, ହେଇଠି ପୁରା ଘଞ୍ଚ ଜଙ୍ଗଲ ଅନ୍ଧାର ଦେଖାଯାଉଛି। ଦେଖୁଥିବେ, ବାଉଁଶ କରିକି ପଡ଼ି ପଡ଼ି ନଷ୍ଟ ହେଇଗଲା, ନଷ୍ଟ ହେଇଗଲା। ଖାଲି ନଷ୍ଟ ହେବାରେ ଅଛି ଏଠି ଜିନିଷ, ଆଉ କିଛି ନୁହଁ। ଓହୋ ଭଗବାନ, ଆକାଶରେ ମେଘ କିନ୍ତୁ ଏପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ଏପର୍ଯ୍ୟନ୍ତ ଆକାଶରେ ମେଘ ଅଛି, ପୁରା ଅନ୍ଧାର ହେଇଆଇଲାଣି। ମାନେ ଟିକେ ବାହାରକୁ ନ ଆସିଲେ ହେବନି। ଯିବା। ଏ ମା, ଏଠି କଳ ପାଇପ୍ ମନକୁ ଯାଉଛି। ଆଉ ଏଠି ଏଇ ଦେଖୁଥିବେ, ଏଇ ଗଛଟା ଆମର ଏଠି ଚଡ଼ଚଡ଼ି ପଡ଼ିକିରି ଏଇ ଗଛଟା ଆମର ମରିଯାଇଛି। ଆଜି ନୁହଁ, ଆଗରୁ। ଏଇ ନଡ଼ିଆ ଗଛଟା ଦେଖିଲ, ଏଇ ଦେଖ, ଏଇ ଗଛଟା ଚଡ଼ଚଡ଼ି ପଡ଼ିକିରି ନଡ଼ିଆ ଗଛଟା ଆମର ମରିଯାଇଛି। ବେଶୀ ଦିନର ନଡ଼ିଆ ଗଛ ନୁହଁ ବା, ଅଳ୍ପ ଦିନର ନଡ଼ିଆ ଗଛଟା। ଆଉ ମୋତେ ଏଇ ବଗିଚାଟା ବହୁତ ଭଲ ଲାଗେ। ମୋର ଭାରି ଇଚ୍ଛା ଥିଲା ଏଇ ବଗିଚାରେ ଗୋଟେ ଘର ହେଇଥାନ୍ତା କି ବଢ଼ିଆ, ଚାରିପଟୁ ଗୋଟେ ପବନ ଆସିଥାନ୍ତା, ଆଲୁଅ ହେଇଥାନ୍ତା, ଥଣ୍ଡା ବି ଲାଗିଥାନ୍ତା, ଆଉ ମୁଁ ବଢ଼ିଆ ଲାଇଭ୍ କରିଥାନ୍ତି ଏଠି। ଯାହା ହଉ, ଏ ରାସ୍ତାଟା ହେଇଯାଇଛି ଏଇନେ, ଭଲ ଲାଗୁଛି। ଜଷ୍ଟ ଖାଲି ସେପଟୁ ଗଡ଼ାଣି ଠଉଁ, ରୋଡ଼ ଗଡ଼ାଣି ଠଉଁ ସେ ଯାଏଁ ଟିକେ ବାକି ରହିଲା, ଆଉ ଏଇଠୁ ଆମର ଟିକେ ବାକି ରହିଲା। ଏଇତକ ହେଇଗଲେ ବାସ୍, ଆଉ ଚିନ୍ତା ନଥିଲା। ୱାଓ, କ'ଣ ପଇଲା? ଗଛରୁ ବରଡ଼ା ପଇଲା। ତ ମନ ହେଉନି ଏଇଟା ଗୋଟେ ଜଙ୍ଗଲ ଏରିଆ? ଦେଖିଲ, ଆମ ଘର ମନେ ହେଉଛି ଗୋଟେ ଜଙ୍ଗଲ ପୁରା ଏରିଆ। ବଢ଼ିଆ ଥଣ୍ଡା ପବନ ଦେଲା। ଦାଦା ଘର କଦଳୀ କାନ୍ଦି ହେଇଛି ଏଇଠି। ଚଷମା ପିନ୍ଧି ବାହାରକୁ ପଳେଇ ଯାଇଛି। ଆମ ଖୁର୍ତ୍ତାସୁର ହେରିକା ଦେଖିଲେ କହିବେ, ଇଏ କ'ଣ କରୁଛି ଆକ୍ଚୁଆଲି, ଇଏ କ'ଣ କରୁଛି, ମୋବାଇଲ ଧରି ଧରିକିରି ଇଏ କ'ଣ କରୁଛି ଦାଣ୍ଡ ବାରି ବୁଲି ବୁଲିକିରି। ଆମ ଘରେ ଅବଶ୍ୟ ଟିକେ ଟିକେ ସବୁ ଜାଣିଗଲେଣି ଯେ ଇଏ କ'ଣ କରୁଛି। ଏମାନେ ସବୁ ଦେଖୁଛନ୍ତି, ଭାବୁଛନ୍ତି ଇଏ କ'ଣ କରୁଛି। ମୁଣ୍ଡରେ ଓଢ଼ଣା ଦେଇନି, ଗରମରୁ ବାହାରି ଆସିଲି ତ ଭାବିଲି ଟିକେ ବାହାରକୁ ବାହାରି ଯାଏ, ଟିକେ ଥଣ୍ଡା ପବନକୁ ଦେହରେ ବାଜିଯାଉ। ଫେର ଘରକୁ ଗଲେ ଦେଢ଼ଶୁର ଅଛନ୍ତି, ଫେର ମୁଣ୍ଡରେ ଓଢ଼ଣା ଦେବାକୁ ପଡ଼ିବ। ଆଇଲେ ବୃଷଭ ମହାରାଜ, କୁଆଡ଼େ ଯାଉଛନ୍ତି?
ତୁ ରହ।
କ'ଣ ଖାଉଛନ୍ତି? ଆପଣଙ୍କ ଦେହ ଏତେ ଗ୍ଲୋ କରୁଛି, ଦବ ଏଇନା ଭୁସି ଯେ ତୋର ଛାଡ଼ିଯିବ।
ମାରେନି ମତେ।
ଆଚ୍ଛା ଆଜ୍ଞା, ଟିକେ କହିବେ କି ଆପଣ କାହିଁ ଏତେ ଗ୍ଲୋ କରୁଛନ୍ତି?
ଆପଣ ଗ୍ଲୋ ପଛରେ ରହସ୍ୟ।
ରହସ୍ୟ କ'ଣ? ଆପଣ କେଉଁ କ୍ରିମ୍ ଲଗାଉଛନ୍ତି? ଯଦି ଟିକେ ଟିପ୍ସ ଦିଅନ୍ତେ। ନା, ସେ କହିବେନି, ଏ ରହସ୍ୟ କଥା ସେ କହିବେନି କାହାକୁ। ଶୋ ଶୋ ଏଇ ଜାଗାରେ ଦେଖ, ଏଇ ଜାଗାରେ ବର୍ତ୍ତମାନ ପାଇଁ ଆମର ଖୁଡ଼ିଙ୍କର ହେଇଥିଲା ପ୍ୟାଣ୍ଡେଲ। ବର୍ତ୍ତମାନ ଏଇଠି ମୋ ପୁଅର ଯେତେବେଳେ ବାହାଘର ହେବ, ନା, ମୋ ବାହାଘର ନୁହଁ, ମୋ ପୁଅର ଯେତେବେଳେ ବାହାଘର ହେବ, ଆମର ଏଇଠି ବଡ଼ କରି ଟେଣ୍ଟ ଦିଆହେବ।
ବାକି ଏଠି ରିସେପସନ୍ ହବ।
ହାଁ?
ଏଠି ରିସେପସନ୍ଟା ହବ।
ଓ, ଏଠି ରିସେପସନ୍, ଭୋଜି କୋଉଠି ଦିଆହେବ?
ଏଠି ଷ୍ଟେଜଟା ହବ।
ଆଚ୍ଛା।
ଭୋଜିଟା ଗୋଟେ କୋଉଠି ଦବା ଆଉ।
ଆମର ରିସେପସନ୍ ହେବ ମାନେ ଏଡ଼େ ବଡ଼ ଏରିଆ।
Buffet system.
Buffet system ହେବ, ଲୋକ ରାସ୍ତାରୁ ଖାଇ ଖାଇକିରି ଆସିବେ, ଏମିତି ସିଷ୍ଟମ୍ ହେବ। ଆଉ ଟେଣ୍ଟ କରିବା ଦରକାର ନାହିଁ।
ସାଇଡ୍ରେ ସବୁ ଥୁଆ ହବ।
ବର୍ଷା ହେଲାଣି, ଝିପ୍ ଝିପ୍ ପକେଇବା ଆରମ୍ଭ କଲାଣି। ଫେର ଏଇନେ ଦିନ ସାରା, ମାନେ ଏଇନେ ରାତି ସାରା ବର୍ଷା ପକେଇବ। ଆଜି ଟ୍ୟୁସନ୍ ଯିବୁନି କି?
ନା, ବର୍ଷା ବାତ୍ୟା ହଉଛି।
ବାତ୍ୟା ହେଉଛି। ବାତ୍ୟା ପାଇଁ 2 ଦିନ ସ୍କୁଲ କଲେଜ ଛୁଟି ଦିଆହେଇଛି, ତାର ଟ୍ୟୁସନ୍ ବି ଛୁଟି ଦିଆହେଇଛି 2 ଦିନ ପାଇଁ। କି ମିଛ, ଏତେ ମିଛ କଥା! ପାଠ ପଢ଼ିବାକୁ ପଡ଼ିବ ବୋଲି ଏ ପିଲା କୁଆଡ଼େ ମ୍ୟାଟ୍ରିକ୍ ପରୀକ୍ଷା ଦେବ। ଦେଖ, ମ୍ୟାଟ୍ରିକ୍
ଲାଗୁଛି ମତେ କି?
ନା ରେ, ସରଳ ନିରୀହ ପିଲାଟା, କ୍ଲାସ୍ 2ରେ ପଢ଼ୁଛୁ ତୁ ଏଇନେ। ଟ୍ୟୁସନ୍ ଯିବାକୁ ପଡ଼ିବ ବୋଲି କେତେ ଗେଲେଇ ମେଲେଇ ହେଉଛି ଦେଖ। ଟ୍ୟୁସନ୍ ଯିବାକୁ ପଡ଼ିବ ବୋଲି ଆଉ ଲୋକ ଏତେ ମିଛ କହନ୍ତି, ମାନେ ଏ ପିଲା କି ମିଛ କହୁଛି।
ହଉ ବା।
କହୁଛି ବାତ୍ୟା ସକାଶେ ସ୍କୁଲ କଲେଜ ଛୁଟି, ମାନେ ଆମର ପାଠ ପଢ଼ା ଛୁଟି।
ଟ୍ୟୁସନ୍ ବି ଛୁଟି ହେଲା।
ଆଗ ସିଏ ଏମିତି
ମୁଁ ଯଦି ବାତ୍ୟାରେ ଭାସି ଯିବି, ତୁ ମତେ ଆଣିବାକୁ ଯିବୁ?
ଆଚ୍ଛା, ଆଗ ମୁଁ ଯେତେବେଳେ ପୁରୀରୁ ଆସେ, ଆଉ ଟିକେ ଛୋଟ ଥିଲା, ପଞ୍ଚମ, ଚତୁର୍ଥ ପଞ୍ଚମରେ ପଢ଼ୁଥିଲା। ମୁଁ ଯେତେବେଳେ ପୁରୀରୁ ଆସିବି, ସବୁଦିନ ତାର ଗୋଟେ ବାହାନା ହେବ ଆଉ ମୋତେ ଖାଲି ପିନ୍ ମାରିକି କହିବ, "ମାମା ଟିକେ କହୁନୁ, ଆଜି ମୁଁ ଯିବିନି, ପେଟ କ'ଣ ହେଉଛି, ମାମା ଟିକେ କହୁନୁ, ତୁ ଅଛୁ ପଳେଇବୁ, ଆଉ ମୋତେ ପଇସା କିଏ ଦେବ? ସିଏ ମୋ ପଇସା ନେଇଯିବେ, ତୁ ଥବା ତକ ତ ମୁଁ ଟ୍ୟୁସନରୁ ଛୁଟି ନେବି।" ଖାଲି ଏମିତି କରିକିରି ମୋତେ କହିବ। ଆଉ ଏବେ ବଡ଼ ହେଇଯାଇଛି, ଏବେ ଟିକେ ଅଲଗା ପ୍ରକାର ପଲିଟିକ୍ସ ତାର। ଏବେ ଆଉ ସେ ଛୋଟିଆ ମୋଟିଆ ପଲିଟିକ୍ସ ନୁହଁ। ଯେଉଁ ଯେଉଁ ବଡ଼ ହେଉଛି, ତେଉଁ ତେଉଁ ବୁଦ୍ଧି ହେଉଛି ତାର।
ଆଉ ତୁ ଆଉ କିଛି ଦିନ ଗଲେ ଶାଶୁ ମା ହବୁଟି?
ହଁ, ମୁଁ ଶାଶୁ ମା ହେବିନି ଆଉ କ'ଣ? ପୁଅ ଯେତେବେଳେ ବାହା ହେବ ତ ଶାଶୁ ତ ହେବି। ଶାଶୁ ହେଲେ ତୁ ତ ନଣଦ ହବୁ।
ବାସ୍।
ନଣଦ ଟ୍ରଙ୍କ ନବ କି ଆଶା କରିକି ବଇଛି।
ବାଗ ଆମର ଟ୍ରଙ୍କ ଆସିବନି।
ଆଉ?
ଆମର ଲଗେଜ ଆସିବ।
ଏ ମାଲ।
ଟ୍ରଙ୍କ ଆଉ ଆଉଛି।
ଆଚ୍ଛା, ଆଉ ଲଗେଜ ନେବ, ଲଗେଜ ନେବ କି ଗଡରେଜ ନେବ କି ଘୋଡ଼ା ଡିମ ନେବ, ଇଏ ଜାଣିବ।
ଲଗେଜ ଆସିବ ସବୁ ଜିନିଷ। ତୁ କଣ ଭାଉଜ ଛୋଟିଆ ବୋଲି ଭାବିଛୁ କି?
ଆରେ ବାପ, ଇଏ ଭାଉଜ ଠିକ କରିକି ରଖିଛି। ତେଣୁକରି କହୁଛି। ମୁଁ ଜାଣିନି ସେ ଭାଉଜ କୋଉଠି କୋଉଠି ବଡ଼ ହଉଛି, ଆଉ ଇଏ ଭାଉଜ ଠିକ କରିକି ରଖିଛି, ତେଣୁ କହୁଛି। ହଉ, ବହୁତ ସମୟ ଗପସପ ହେଲୁ। ମଶା ଏଇଟା କାମୁଡ଼ିକି ଖାଇଯାଉଛି। ଘରକୁ ଯିବା ଭାରି। ଚାଲନ୍ତୁ। କ୍ୟାମେରା ବ୍ୟାକ୍ କରିଦେଲେ ମନେ ହେଉଛି।
ହେଇକି ଅନେଇଛି।
କିଏ?
ସୁଚି କୁଡ଼ି।
ଏ ଦେଖ, ସୁଚୁଡ଼ି କୋଣି କାହିଁକି?
ମୋ ଚୁଡ଼ି।
ଏ ଦେଖ, ଗମ୍ଭୀର ଅନ୍ଧାର ଅନ୍ଧାର। ମନେ ହେଉଛି ଏଠି ଗୋଟେ ଘର ଅଛି, ଏଠି ଗୋଟେ ଗାଁ ଅଛି, ମନେ ହେଉନି। ଏଇଠି ଲାଇଟ୍ ଜଳୁଛି, ଆମ ଠାକୁର ଘର ଲାଇଟ୍ ଜଳୁଛି ଏଇଠି।
ସାଇଡରେ ନଡ଼ିଆ ଗଛ।
ଏଇତକ ରାସ୍ତା ଯଦି କାମ ହେଇଯାଇଥାନ୍ତା, ବଢ଼ିଆ ହେଇଥାନ୍ତା। ଛି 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 ଛି, ଗୋଡ଼ ଖସିଗଲା ମୋର, ଗୋବରରେ ଗୋଡ଼ ଦେଇଦେଲେ ଉପରେ।
ବାବା ଯଦି ପଡ଼ିଯାଇଥାନ୍ତୁ।
ଉପରେ ମୋ ସାୟା ବ୍ଲାଉଜଟା ନେଇ ଆଲୋ। ଲୁଗା ପଛକେ ଥାଉ, ସାୟା ବ୍ଲାଉଜଟା ନା ନା, ସେଇ ମୋର ନାହିଁ ପିନ୍ଧିବାକୁ, କାଲି ଫେର ପିନ୍ଧିବି। ସାୟା ବ୍ଲାଉଜଟା ଫ୍ୟାନ୍ରେ ପକେଇଦେବି, ଶାଢ଼ୀ ଥାଉ।
ଶାଢ଼ୀ କଣ ପାପ କରିଥିଲା ନା କଣ?
ନା, ଶାଢ଼ୀ ଥାଉ ଉପରେ, ଛାତ ଉପରେ। ସାୟା ବ୍ଲାଉଜଟା ନେଇ ଆସେ, ଶୁଖେଇଦେବି। ଆଉ ଗୋଟେ ଷଣ୍ଢକୁ ଦେଖ, ଆମ ଦୁଆରେ ଜଗିକି ବସିଲା, ଗୁହାଳକୁ ଜଗିକି ବସୁଛି। ଏଟା ଅନ୍ଧାର ପୁରା, ତାଙ୍କର ଲାଇଟ୍ ଦେଇନାହାନ୍ତି ତ ଅନ୍ଧାର ଲାଗୁଛି। ବର୍ଷା ପୁରା ହେଇ ଚାଲିଛି, ଆଉ ବନ୍ଦ ହେବାର ନାଁ ନଉନି ଜମା। ହେଇଠି ଦେଖ, ହେଇ ଚାଲିଛି, ହେଇ ଚାଲିଛି ବର୍ଷା। କ'ଣ କହିବ କୁହ ଫ୍ରେଣ୍ଡସ୍? ଚାଲ, ବର୍ତ୍ତମାନ ପାଇଁ ଭାବୁଛି ଆଉ ଭିଡ଼ିଓଟା ବେଶୀ ବଡ଼ କରିବିନି, ଭିଡ଼ିଓଟା ତ ସାରିଦେବି। ଖାଲି ତ ବର୍ଷା ହେଉଛି, ଆଉ କିଛି ନୁହଁ। ଆଉ କ'ଣ ଏଇ ବର୍ଷାରେ କ'ଣ କରିବି? ଚାଲ, ଭିଡ଼ିଓଟା ଶେଷ କରିଦେଉଛି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଅପେକ୍ଷାରେ ରହିଲି। ଆଉ ଯେଉଁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ଦେଇଦେବେ। ଚାଲ, ଆଜିର ଭିଡ଼ିଓ ଶେଷ କରୁଛି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।